Very good morning, students. Lockdown ସିଚୁଏସନରେ ତୁମମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଯେଉଁ ଦୁର୍ବାର ପ୍ରୟାସ କରିଛୁ, ସେଇ ପ୍ରୟାସର ଗୋଟିଏ ସୋପାନରେ ଆମେ ଆସି ଆଜି ପୁଣି ପହଞ୍ଚି ଯାଇଛେ ତୁମମାନଙ୍କ ପାଖକୁ ପାଠ ନେଇ। ଆଜିର ଶିକ୍ଷାଦାନ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ଏ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଓଡ଼ିଆ ସାହିତ୍ୟ ବହି, ଯାହାର ନାଁ ସାହିତ୍ୟିକା। ସାହିତ୍ୟିକା, ଏ ସାହିତ୍ୟିକା ବହିର ପ୍ରଥମ ଅଧ୍ୟାୟ ଏକ ପଦ୍ୟ। ପଦ୍ୟର ଶୀର୍ଷକ ବୃକ୍ଷ ମାହାତ୍ମ୍ୟ। ବୃକ୍ଷ ମାହାତ୍ମ୍ୟ। ବୃକ୍ଷ କାହାକୁ କୁହନ୍ତି? ଗଛ। ଗଛର ଅନ୍ୟ ନାମ ବା ଏକ ପ୍ରତିଶବ୍ଦ ହେଉଛି ବୃକ୍ଷ। ଏଇ ବୃକ୍ଷର ମାହାତ୍ମ୍ୟ, ଗାରିମା, କ'ଣ ସବୁ ଭଲ ବିଶେଷ ଗୁଣ ରହିଛି, କାହିଁକି ବୃକ୍ଷ ମହାନ, ସେଇ କଥା ଏଇ କବିତାରେ ବର୍ଣ୍ଣନା କରାଯାଇଛି। ବୃକ୍ଷ ମାହାତ୍ମ୍ୟ କବିତାର କବି ହେଲେ ଜଗନ୍ନାଥ ଦାସ। ପିଲାମାନେ ଜଗନ୍ନାଥ ଦାସଙ୍କୁ ଜାଣିଥିବ, ଅତି ବଡ଼ି ଉପାଧି ପାଇଥିଲେ ସେ। ଏହି ଜଗନ୍ନାଥ ଦାସଙ୍କ ବିଷୟରେ ଟିକେ ମୁଁ କହି ରଖେ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସମସ୍ତେ ବୁଲି ଯାଇଥିବ। ଏଇ ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ବଟ ଗଣେଶ ଅଛନ୍ତି। ଗୋଟେ ବିରାଟ ବଟ ବୃକ୍ଷ ଅଛି, ବରଗଛ। ତା ମୂଳରେ ଗଣେଶ ଅଛନ୍ତି, ତାଙ୍କୁ କୁହାଯାଏ ବଟ ଗଣେଶ। ଏଇ ବରଗଛ ତଳେ ପ୍ରତିଦିନ ସନ୍ଧ୍ୟାରେ ପୁରାଣ ପଣ୍ଡା, ଯେଉଁମାନେ ପୁରାଣ ବସି ସେଠାରେ ପଢ଼ନ୍ତି, ସେତେବେଳେ ଲୋକମାନେ ଏତେ ଶିକ୍ଷିତ ନଥିଲେ, ତେଣୁ କିନ୍ତୁ ଧାର୍ମିକ ଭାବନା ଲୋକମାନଙ୍କ ମନରେ ଥିଲା। ସେଥିପାଇଁ ସନ୍ଧ୍ୟାରେ ଲୋକମାନେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି, ସନ୍ଧ୍ୟା ଆଳତି ଦର୍ଶନ କରନ୍ତି, ଠାକୁର ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏବଂ ସେଇ ବଟ ଗଣେଶ ବଟ ବୃକ୍ଷ ତଳେ ଯେଉଁ ପୁରାଣ ପଣ୍ଡା ବସିଥାନ୍ତି, ସେ ପୁରାଣ ପାଠ କରୁଥାନ୍ତି। ଏଇ ଭକ୍ତମାନେ ପୁରାଣକୁ ଶ୍ରବଣ କରି କର୍ଣ୍ଣକୁ ପବିତ୍ର କରନ୍ତି, ମନକୁ ପବିତ୍ର କରନ୍ତି, ପ୍ରାଣକୁ ପବିତ୍ର କରନ୍ତି ଆଉ ଜୀବନକୁ ଧନ୍ୟ କରନ୍ତି। ଦିନକର ଘଟଣା, ଏଇ ଜଗନ୍ନାଥ ଦାସଙ୍କର ମା, ଜଗନ୍ନାଥ ଦାସଙ୍କର ମା ଯାଇଥିଲେ ସେ ପୁରାଣ ପଣ୍ଡା ପାଖରେ ପୁରାଣ ଶୁଣିବା ପାଇଁ। ପିଲାମାନେ, ସେ ପୁରାଣ ପଣ୍ଡା କ'ଣ କରେ ନା, କିଛି କିଛି ପଇସା ଆଦାୟ କରେ ଯେଉଁମାନେ ସବୁ ଭକ୍ତମାନେ ପୁରାଣ ଶୁଣୁଥାନ୍ତି। ସେଦିନର ଘଟଣା, ଜଗନ୍ନାଥ ଦାସଙ୍କ ମା ପାଖରେ କିଛି ପଇସା ନଥିଲା। ସେଥିପାଇଁ ପୁରାଣ ପଣ୍ଡା ତାଙ୍କୁ ଗାଳି ଗୁଲଜ କରିଥିଲା, ତିରସ୍କାର କରିଥିଲା, ଧିକ୍କାର କରିଥିଲା। କାନ୍ଦି କାନ୍ଦି ଚାଲି ଆସିଲେ ଜଗନ୍ନାଥ ଦାସଙ୍କ ମା। ଘରେ ଆସି ତୁଳସୀ ଚଉରା ପାଖରେ ସଞ୍ଜବତୀ ଦେଉ ଦେଉ ଆଖିରୁ ଦୁଇ ଧାର ଗଡ଼ି ପଡ଼ିଲା ଅଶ୍ରୁ, ଲୁହର ଧାର ଗଡ଼ି ପଡ଼ିଲା। ମନ ଦୁଃଖରେ ବସିଛନ୍ତି। ଏତିକି ବେଳେ ଆସି ପହଞ୍ଚିଲେ ଜଗନ୍ନାଥ ଦାସ। ମା, କ'ଣ ହେଲା ତୋର, କାହିଁ କାନ୍ଦୁଛୁ? ମା ତାକୁ ସେ ସବୁ କଥା ଠିକେ ଠିକେ ଭାବରେ କହିଦେଲେ ଏବଂ ମାଙ୍କ ମନରେ ଯେଉଁ ଦୁର୍ବାର ଇଚ୍ଛା ଥିଲା, ହେ ପୁଅ, ତୋ ବାପା ପୁରାଣ ପଣ୍ଡା ଥିଲେ, ସେ ତ କାହିଁ ଏଭଳି ପଇସା ନେଉନଥିଲେ, ଯିଏ ଯାହା ଖୁସିରେ ଦଉଥିଲା ଦଉଥିଲା, ହେଲେ ଆଜି ଏ ପୁରାଣ ପଣ୍ଡା ଏମିତି ଧିକ୍କାର କଲା କାହିଁକି ଆମ ଭଳି ଗରିବମାନଙ୍କୁ? ପାରିବୁରେ ପୁଅ, ତୁ ପାରିବୁ ଏ ଓଡ଼ିଆମାନଙ୍କ କର୍ଣ୍ଣକୁ ପବିତ୍ର କରିବା ପାଇଁ? ଲେଖିପାରିବୁ ଏକ ଶାସ୍ତ୍ର, ଲେଖିପାରିବୁ ପୁରାଣ, ପାରିବୁ ପୁଅ? ମାଙ୍କର ବଚନକୁ ଶିରରେ ଧରି ସେଇ ଜଗନ୍ନାଥ ଦାସ ସେଇ ଦିନଠାରୁ ଦିନ ରାତି ଲାଗିଗଲେ ପୁରାଣ ଲେଖାରେ। ଆଉ ସେଇ ପୁରାଣ ହେଉଛି ଆମ ଆଗରେ ଓଡ଼ିଆ ଭାଗବତ। ସେଇ ଜଗନ୍ନାଥ ଦାସ ଯିଏକି ଏ ଭାଗବତର କିଛି ଅଂଶ ହେଉଛି ବୃକ୍ଷ ମାହାତ୍ମ୍ୟ। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ଲୋକ। ଏହି ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ, ଅର୍ଥାତ୍ 50ରୁ 100 ଯାଏଁ ଶେଷ ଅର୍ଦ୍ଧେ ଏବଂ 1ରୁ 50 ଯାଏଁ ପ୍ରଥମାର୍ଦ୍ଧ, 50ରୁ 100 ଯାଏଁ ଦ୍ୱିତୀୟାର୍ଦ୍ଧ ବା ଶେଷାର୍ଦ୍ଧ କୁହାଯାଏ। ତେଣୁ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ଏହି ସମୟ ଭିତରେ ଓଡ଼ିଶାରେ ଥିଲେ, ରହିଥିଲେ। ତାଙ୍କର କାର୍ଯ୍ୟକାଳ, ଜୀବନକାଳ ଜଗନ୍ନାଥ ଦାସଙ୍କର। ଜଣେ ଅମର ସ୍ରଷ୍ଟା ଭାବରେ ଓଡ଼ିଶା ସାହିତ୍ୟ ଇତିହାସରେ, ଓଡ଼ିଶା ସାହିତ୍ୟ ଆକାଶରେ ଏକ ଉଜ୍ଜଳମାନ ତାରକା ସଦୃଶ ରହିଯାଇଛନ୍ତି ସେଇ ଜଗନ୍ନାଥ ଦାସ। କାହିଁ କେଉଁ କାଳରୁ, ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରୁ ସେ ଇହଲୀଳା ସମ୍ବରଣ କଲେଣି, ହେଲେ ଏ ଓଡ଼ିଆ ଜାତି ତାଙ୍କୁ ଭୁଲି ପାରୁନି କି ଭୁଲି ପାରିବ ନାହିଁ ତାଙ୍କର ଅମର ଲେଖା ଯୋଗୁଁ। ତାଙ୍କ ଓଡ଼ିଆ ଭାଗବତ ଓଡ଼ିଆ ସାହିତ୍ୟ ଜାତିକୁ, ଓଡ଼ିଶାବାସୀଙ୍କୁ ଏକ ଶ୍ରେଷ୍ଠ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଆକ୍ଷରିକ ଅନୁବାଦ ନୁହେଁ, ଯାହାକୁ ଆମେ କହୁ ଟ୍ରାନ୍ସଲେସନ, ଅନୁବାଦ, ଆକ୍ଷରିକ ଅନୁବାଦ ନୁହେଁ। ମୂଳ ଗ୍ରନ୍ଥ ଶ୍ରୀମଦ୍ ଭାଗବତ ଯାହାକି ସଂସ୍କୃତ ଭାଷାରେ ଲେଖାଯାଇଛି, ମୂଳ ଗ୍ରନ୍ଥର ଯେଉଁ ଅଂଶ ଆମ ସମାଜ ପାଇଁ ବିଶେଷ ଉପଯୋଗୀ ବା ଦରକାରୀ ନୁହେଁ, ସେଗୁଡ଼ିକୁ ଜଗନ୍ନାଥ ଦାସ ବାଦ ଦେଇ ଦେଇଛନ୍ତି, କାଟି ଦେଇ ଦେଇଛନ୍ତି, ଅଲଗା କରିଦେଇଛନ୍ତି ଏବଂ ଯେଉଁ ଅଂଶ ସମାଜ ପାଇଁ ଉପଯୋଗୀ ବା ଦରକାରୀ ସେ ଅଂଶକୁ ବିସ୍ତାର କରିଛନ୍ତି। କାରଣ ଲେଖା ଦ୍ୱାରା ସେ ଚାହିଁଛନ୍ତି ସମାଜରେ ବୈପ୍ଳବାତ୍ମକ ପରିବର୍ତ୍ତନ। ସେଥିପାଇଁ ଯାହା ସମାଜ ପାଇଁ ଉପଯୋଗୀ, ଯାହା ସମାଜ ପାଇଁ ଦରକାର ବା ଦରକାରୀ, ତାକୁ ହିଁ ସେ ସ୍ଥାନ ଦେଇଛନ୍ତି ଓଡ଼ିଆ ଭାଗବତରେ। ସେଥିପାଇଁ ଏହି ଓଡ଼ିଆ ଭାଗବତର ଲୋକପ୍ରିୟତା ଏ ସମାଜରେ ସେହି କାଳରୁ, ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ କାଳରୁ ଆଜି ଯାଏଁ ମଧ୍ୟ ରହିଆସିଛି। ଏବେ ମଧ୍ୟ ଗାଁ ଗାଁରେ ଆମେ ଦେଖିଲେ ଗାଁ ମୁଣ୍ଡରେ ଭାଗବତ ଟୁଙ୍ଗି ଦୃଶ୍ୟମାନ ହୁଏ ଏବଂ ସନ୍ଧ୍ୟା ସମୟରେ ପୁରାଣ ପଣ୍ଡା ସେଠାରେ ବସି ପୁରାଣ ପାଠ କରେ। ଏ ଗାଁର ଲୋକମାନେ ଚାରିପଟେ ବସି ପୁରାଣ ଶ୍ରବଣ କରନ୍ତି, ଜୀବନକୁ ଧନ୍ୟ କରନ୍ତି। ସେଥିପାଇଁ ଆଉ ଜଗନ୍ନାଥ ମନ୍ଦିର ଦୌଡ଼ି ଯିବାକୁ ପଡ଼େ ନାହିଁ। ପ୍ରତି ଗାଁ ଗାଁରେ ଜଗନ୍ନାଥ ଦାସଙ୍କର ଅମର ପ୍ରୟାସ ଯୋଗୁଁ ସୃଷ୍ଟି ହେଇପାରିଲା ଭାଗବତ ଟୁଙ୍ଗି। ଏ ଭାଗବତକୁ ଶ୍ରୀକୃଷ୍ଣଙ୍କର ଜୀବନ୍ତ ରୂପ ବୋଲି ଲୋକମାନେ ବିଶ୍ୱାସ କରନ୍ତି ଏବଂ ଭାଗବତକୁ ସାକ୍ଷୀ ରଖି ଗାଁରେ ମଧ୍ୟ ହିସାବ କରାଯାଏ, କୌଣସି ନିଷ୍ପତ୍ତି ନିଆଯାଏ। ତେଣୁ ଏ ଭାଗବତ, ଓଡ଼ିଆ ଭାଗବତର ମାହାତ୍ମ୍ୟ କେତେ ଯେ ଅଧିକ, ଏଇଥିରୁ ତୁମେମାନେ ଜାଣିପାରୁଥିବ। ସେଇ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ବ୍ୟତୀତ ତୁଳା ବୀଣା, ଅର୍ଥ କୋଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଏସବୁ ମଧ୍ୟ ରଚନା କରି ଏ ସମାଜକୁ ଦାନ କରିଦେଇ ଯାଇଛନ୍ତି। ଆମେ ଆଜି ପଢୁଛେ ବୃକ୍ଷ ମାହାତ୍ମ୍ୟ। ଏହା ତାଙ୍କ ରଚିତ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ, ଓଡ଼ିଆ ଭାଗବତର ଦଶମ ସ୍କନ୍ଧ, ଯାହାକି ଗୋପଲୀଳା ଭାବରେ ପରିଚିତ। ଏହି ଦଶମ ସ୍କନ୍ଧ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି ବୃକ୍ଷ ମାହାତ୍ମ୍ୟ। ଏହି ଅଂଶରେ କବି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ପ୍ରତିପାଦନ କରିଛନ୍ତି, ବର୍ଣ୍ଣନା କରିଛନ୍ତି, ବ୍ୟାଖ୍ୟା କରିଛନ୍ତି। ତାହେଲେ ଆସ ପିଲାମାନେ, ଆମେ ଆଜି ଦେଖିବା ଏ ବୃକ୍ଷ ମାହାତ୍ମ୍ୟରେ ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ମୁଖରେ କିଭଳି ଭାବରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ପଶିବା ଏବେ କବିତା ଭିତରକୁ। ମନ ଦେଇ ଶୁଣିବ ପିଲେ, ବୁଝିବ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଭାଗବତକୁ ଏମିତି ଗାଆନ୍ତି ପିଲାମାନେ।
ଏମନ୍ତେ କୃଷ୍ଣ ଆଜ୍ଞା ପାଇ, ଜାଣିଛ, କଂସାସୁରର ବନ୍ଦୀ ଘରେ ଜନ୍ମ ହେଇଥିଲେ ଶ୍ରୀକୃଷ୍ଣ ଏବଂ ତାଙ୍କ ନିର୍ଦ୍ଦେଶ ଥିଲା ଯେ ମତେ ନେଇ ଗୋପରେ ଛାଡ଼ି ଆସ। ନନ୍ଦ ଏବଂ ଯଶୋଦାଙ୍କ ପାଖରେ ରହି ଯଶୋଦାଙ୍କ ପୁତ୍ର ଭାବରେ ପରିଚିତ ହୋଇ ଲୀଳା ଖେଳା ଆରମ୍ଭ କରିଥିଲେ ଶ୍ରୀକୃଷ୍ଣ ଗୋପପୁରରେ। ଏଇ ଗୋପପୁରରେ ଦେଖ ପିଲାମାନେ, ଭଗବାନଙ୍କ ପାଖକୁ ସମସ୍ତେ ତ ଧାଇଁ ଯାଉଛନ୍ତି ତାଙ୍କର ଲୀଳା ଖେଳା ଦେଖିବା ପାଇଁ, ନା ନାଇଁ? ତାହେଲେ ଭଗବାନ ନିଜେ ଯେତେବେଳେ ଅବତାରୀ ହୋଇ ଏ ସୃଷ୍ଟିକି ଆସିଛନ୍ତି, ଧରାଧାମକୁ ଆସିଛନ୍ତି, କିଏ ବା ତାଙ୍କୁ ଛାଡ଼ି ଦୂରେଇ ରହିପାରିବ? ସମସ୍ତେ ତାଙ୍କରି ଆଡ଼କୁ ଆକର୍ଷିତ ହୋଇଯାଆନ୍ତି, ଯେମିତି ଚୁମ୍ବକଟିଏ ଚୁମ୍ବକୀୟ ପଦାର୍ଥ ବା ଲୁହାମାନଙ୍କୁ ତା ଆଡ଼କୁ ଆକର୍ଷଣ କରିଦିଏ, ଠିକ୍ ସେଇଭଳି ଯେତେ ଗୋପାଳ ବାଳକ, ଯେତେ ଗୋପ ବାଳାମାନେ ସମସ୍ତେ କୃଷ୍ଣଙ୍କ ପଛରେ ଗୋଡ଼ଉଥାନ୍ତି। ସେଇ କୃଷ୍ଣ ଗୋପାଳ ବାଳିକାମାନଙ୍କୁ, ଗୋପ ବାଳାମାନଙ୍କୁ ଆଜ୍ଞା ଦେଇଛନ୍ତି, ଆଦେଶ ଦେଇଛନ୍ତି, କହିଛନ୍ତି କ'ଣ? ହେ ଗୋପ ବାଳାମାନେ, ଏବେ ତୁମେମାନେ ଯାଅ, ଗାଈ ଚରେଇବା ସମୟ ହେଇଗଲାଣି ପରା। ମତେ ଏବେ ଗୋପାଳ ବାଳକମାନଙ୍କ ସହିତ ବନ ଯିବାକୁ ପଡ଼ିବ, ବଣକୁ ଯିବାକୁ ପଡ଼ିବ ଗାଈ ଚରେଇବା ପାଇଁ। ତେଣୁ ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। କନ୍ୟାଏ ପିଲାମାନେ ଏଠି ଗୋପବାଳା ମାନେ ଗଲେ କିଭଳି ଭାବରେ? ତୋଷ ହୋଇ। ତୋଷ ଅର୍ଥ ସନ୍ତୁଷ୍ଟ। କନ୍ୟାମାନେ କୃଷ୍ଣଙ୍କ ଠାରୁ ଶୁଣି ସନ୍ତୁଷ୍ଟ ହୋଇ ଯେଝା ବାଟରେ ଚାଲିଗଲେ। ମିଳିଲେ ଯାଇ ନିଜ ଘରେ। କୋଉଠିକି ଗଲେ ନା ମିଳିଲେ ନିଜ ଘରେ ଯାଇ, ନିଜ ନିଜ ଘରକୁ ଚାଲିଗଲେ। ଗୋବିନ୍ଦ ପାଦେ ମନ ଥୋଇ। ଗୋବିନ୍ଦ କିଏ ନା ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ, ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାମ ଗୋବିନ୍ଦ। ସେ ଗୋବିନ୍ଦଙ୍କର ପାଦ ପଦ୍ମରେ ମନକୁ ଲଗାଇ ଶରୀରକୁ ନେଇ ଗଲେ ନିଜ ନିଜ ଘରକୁ। ହେଲେ ମନ ରହିଗଲା କେଉଁଠି? ଗୋବିନ୍ଦଙ୍କର ପାଦ ପଦ୍ମରେ। ଠିକ ଅଛି ପିଲାମାନେ, ଦ୍ୱିତୀୟ ପଦକୁ ଯିବା। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ନିଦାଘ ପିଲାମାନେ ଗ୍ରୀଷ୍ମ ସମୟ, ଏବେ ତ ଗ୍ରୀଷ୍ମ ଋତୁ ଆସିଯାଇଛି। ଏ ଗ୍ରୀଷ୍ମ ସମୟରେ କ'ଣ ହୁଏ ନା ସୂର୍ଯ୍ୟଙ୍କର କିରଣ ପ୍ରଖର ହୁଏ, ଚାରିଆଡ଼େ ନିଆଁ ଜଳିଲା ଭଳି ଲାଗେ, ଦେହକୁ ଖୁବ୍ ଗରମ ଲାଗେ, ଦେହରୁ ସବୁ ଝାଳ ବାହାରେ। ତେଣୁ ଗୋପାଳ ମେଳେ ଦାମୋଦର। ଦାମୋଦର କିଏ ନା ଦାମୋଦର ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ନାମ ଦାମୋଦର କାହିଁକି ରଖାଯାଇଛି ନା ଦାମ ଅର୍ଥ ଦଉଡ଼ି, ଯେଉଁ ଦଉଡ଼ିରେ ବନ୍ଧାବନ୍ଧି କରନ୍ତି। ଦାମ ଅର୍ଥ ଦଉଡ଼ି, ଉଦର ହେଲା ପେଟ ବା ଅଣ୍ଟା। ଶ୍ରୀକୃଷ୍ଣ ପିଲାବେଳେ ଭାରି ଦୁଷ୍ଟ ଥିଲେ, ସେଥିପାଇଁ ବେଳେ ବେଳେ ତାଙ୍କ ମା ଯଶୋଦା କ'ଣ କରନ୍ତି, ତାଙ୍କ ଅଣ୍ଟାକୁ ଦଉଡ଼ିରେ ବାନ୍ଧି ଦିଅନ୍ତି, ବାନ୍ଧି ଗୋଟେ ଜାଗାରେ ରଖିଦିଅନ୍ତି। ଏଠୁ ସିନା ଖସିଲେ ରେ କାହ୍ନା, ତୁ ଦୁଷ୍ଟାମି କରିବୁ, ତତେ ଆଜି ଦିନ ସାରା ଏଇଠି ବାନ୍ଧି ରଖିବି, ମୋ କାମ ସରିଲେ ତତେ ଯାଇ ଫିଟେଇବି। ଏମିତି କେତେ ଥର ବାନ୍ଧି ଦେବା ଫଳରେ ଗୋପାଳ କୃଷ୍ଣ ନରମ ଦେହ, ସେ ଦଉଡ଼ିର ଦାଗ ତାଙ୍କ ଦେହରେ ରହିଗଲା। ସେଥିପାଇଁ ତାଙ୍କର ନାମ ଦିଆ ହେଇଥିଲା ଦାମୋଦର। ଏଇ ଗୋପାଳ ମେଳେ ଦାମୋଦର, ଗୋପାଳ ଗୋପ ବାଳକ ମାନେ ମେଳ ତାଙ୍କ ସାଙ୍ଗରେ, ତାଙ୍କ ଗହଳିରେ ଦାମୋଦର ବା ଶ୍ରୀକୃଷ୍ଣ କଣ କଲେ? ଗାଈ ଚରାଇ ଗଲେ ଦୂର ବଣକୁ, ଦୂର ବଣକୁ ଗାଈ ଚରେଇବା ପାଇଁ ଗଲେ। ନିଦାଘ ରବି ତେଜ ଲାଗି, ନିଦାଘ ହେଲା ଗ୍ରୀଷ୍ମ କାଳ, ରବି ହେଲେ ସୂର୍ଯ୍ୟ।
ଗ୍ରୀଷ୍ମ କାଳରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ପାଇ କ'ଣ ହେଲେ? ପୋଏ ହୋଇଲେ ଦୁଃଖ ଭାଗି। ପୋଏ ଏଠାରେ ଗୋପବାଳ ମାନେ, ଗୋପାଳ ପୁଅମାନେ ଦୁଃଖ ପାଇଲେ, କଷ୍ଟ ପାଇଲେ, କଷ୍ଟ ହେଲା ତାଙ୍କୁ। ଏତେ ଜୋରରେ ଖରାର ତେଜ ଥିଲା ଯେ ସେ ଖରା ତେଜ ପଡ଼ିବାରୁ ସେମାନଙ୍କୁ କଷ୍ଟ ଲାଗିଲା। ଚରାନ୍ତି ଗୋରୁ ଗୋପ ମେଳେ, ଶୀତଳ ଛାୟା ବୃକ୍ଷ ତଳେ। ତାହେଲେ ସେଇ ଗୋପାଳ ବାଳକ ମାନେ ଗୋରୁମାନଙ୍କୁ ଚରାଉଛନ୍ତି ମେଳ କରି, ଏକାଠି କରାଇ, କାରଣ ବଣ ଜଙ୍ଗଲ ଅଞ୍ଚଳ, ଘାସ ଲତା ଗଛ ଏସବୁଥିରେ ପରିପୂର୍ଣ୍ଣ। ଗାଈମାନେ ଆନନ୍ଦରେ ଘାସ ଚରିବାରେ ଲାଗିଛନ୍ତି। ଏଣେ ଗୋପାଳ ବାଳକମାନଙ୍କୁ ଖରାର ତେଜ, ପ୍ରଖର ତେଜରେ କଷ୍ଟ ହେଲାଣି। ତେଣୁ ସେମାନେ କ'ଣ କଲେ? ପିଲାମାନେ, ତୁମେ ବି ବାଟରେ ଯାଉଥିବ, ଯେତେବେଳେ ଟିକେ ଖରା ହେଲା ଆମେ କ'ଣ କରୁ? ଗଛ ତଳ ଛାଇ ଖୋଜୁ, କାରଣ ଗଛ ତଳ ଛାଇ ଆମକୁ ଟିକେ ଶୀତଳ ଲାଗେ, ଥଣ୍ଡା ଲାଗେ। ଠିକ୍ ସେହିପରି ଗାଈମାନଙ୍କୁ ଚରାଇବାକୁ ଛାଡ଼ି ଦେଇ ଗୋପାଳ ବାଳକମାନେ ଗଛ ତଳ ଛାଇରେ ଯାଇ ଟିକେ ଆଶ୍ରୟ ନେଲେ। ତାପରେ କ'ଣ ହେଲା ନା, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୃକ୍ଷକୁ ଚାହିଁ, ଗଛକୁ ଚାହିଁ ଦାମୋଦର, ଏଠାରେ ଶ୍ରୀକୃଷ୍ଣ ଗଛକୁ ଚାହିଁ ଏଇ ଗୋପ ବାଳକ ମାନଙ୍କ ଆଗରେ କହୁଛନ୍ତି କ'ଣ? ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ଏଇ ଯୋଉ ସ୍ତୋକ କୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏମାନେ ସବୁ ଜଣେ ଜଣେ ଗୋପାଳ ବାଳକ। ଏମାନେ ସବୁ ଶ୍ରୀକୃଷ୍ଣଙ୍କର ସଖା। ଏମାନେ ସବୁ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଗାଈ ଚରେଇବା ପାଇଁ ବନକୁ ଯାଇଥିଲେ। ସେଇମାନଙ୍କ ନାମ ଧରି ଶ୍ରୀକୃଷ୍ଣ କହୁଛନ୍ତି, ହେ ମୋର ସଖାଗଣ, ଏ ବୃକ୍ଷଙ୍କର ମହତ୍ଵ ଦେଖ। କେଡ଼େ ଖରା ହେଉଥିଲା ତୁମ୍ଭମାନଙ୍କୁ, କିଏ ଦେଲା ତୁମକୁ ଶୀତଳ ଛାଇ? ଏଇ ବୃକ୍ଷ ନା ନାଇଁ? ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ପରେ ଅନ୍ୟମାନଙ୍କର, ଏଇ ବୃକ୍ଷମାନେ ସବୁବେଳେ ଅନ୍ୟମାନଙ୍କର ଉପକାର କରନ୍ତି। ତୁମେ ଏ ବୃକ୍ଷ ପାଇଁ କିଛି କରିଛ ନାଇଁ ନା, କିନ୍ତୁ ଦେଖ, ତୁମର ଉପକାରରେ ଆସିଲେ ଏ ବୃକ୍ଷ। ଏ ଖରା ଦାଉରୁ ତୁମକୁ ରକ୍ଷା କଲେ, ଶୀତଳ ଛାୟା ପ୍ରଦାନ କଲେ, ଯାହାକି ସୁଜନ ପ୍ରାଣୀଙ୍କ ବ୍ୟବହାର। ସୁଜନ, ଜନ ହେଲେ ଲୋକ, ସୁ ହେଲେ ଉତ୍ତମ, ସୁଜନ ଉତ୍ତମ ଲୋକ, ଭଲ ଲୋକ। ଭଲ ଲୋକଙ୍କର ବ୍ୟବହାର ବା ବ୍ୟବହାର କ'ଣ ନା, ସେମାନେ କେବେ ହେଲେ ଅନ୍ୟର କ୍ଷତି ଚାହାନ୍ତି ନାହିଁ। ସଦା ସର୍ବଦା ସେମାନେ ଅନ୍ୟର ଉପକାର କଥା ଚିନ୍ତା କରୁଥାନ୍ତି, ଅନ୍ୟର ଉପକାର କରିବା ପାଇଁ, ମଙ୍ଗଳ କରିବା ପାଇଁ ଚେଷ୍ଟା କରିଥାନ୍ତି। ଠିକ୍ ସୁଜନ ପ୍ରାଣୀଙ୍କ ପରି, ସୁଜନଙ୍କ ପରି ଏ ବୃକ୍ଷମାନେ ସଦା ସର୍ବଦା ଅନ୍ୟର ଉପକାରରେ ଆସିଥାନ୍ତି। ଏହି କଥା ଶ୍ରୀକୃଷ୍ଣ ତାଙ୍କ ଗୋପାଳ ବାଳକମାନଙ୍କୁ ବା ସଖାମାନଙ୍କୁ, ସାଙ୍ଗମାନଙ୍କୁ ଜଣାଇଦେଲେ, ବୁଝାଇଦେଲେ। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଏ ବୃକ୍ଷ ବାହାରେ ପଡ଼ିଛି, ଆମକୁ ଶୀତ ହେଲେ ଆମେ କମ୍ବଳ ଘୋଡ଼େଇ ହେଇଯାଉଛୁ, ରେଜେଇ ଉପରେ ରହିଯାଉଛୁ, ଘର ଦ୍ୱାର ସବୁ ବନ୍ଦ କରିଦେଉଛୁ, ଘରେ କେତେ ଜଣ ରୁମ୍ ହିଟର ଲଗେଇ ଦେଉଛୁ ନା ନାଇଁ? କିନ୍ତୁ ଏ ବୃକ୍ଷ ଖରା, ବର୍ଷା, ଶୀତ, କାକର ଯାହା କିଛି ହେଉନା କାହିଁକି, ଝଡ଼ ବତାସ, ସେମିତି ବାହାରେ ପଡ଼ି ରହିଛି, ସବୁ କିଛି ସହିଯାଉଛି। ଯେମିତି ମା ତା ସନ୍ତାନ ପାଇଁ ସବୁ କିଛି ସହି ତା ସନ୍ତାନକୁ କେବଳ ସ୍ନେହ ଆଦର ଦେଇଥାଏ, ସନ୍ତାନର ସର୍ବବିଧ ବିକାଶ ପାଇଁ ଚେଷ୍ଟା କରିଥାଏ, ଠିକ୍ ସେହିପରି ଏ ବୃକ୍ଷ ଜଗତ ଆମ୍ଭମାନଙ୍କୁ ସବୁ କଷ୍ଟ ସହି ଆମ୍ଭମାନଙ୍କୁ ସାହାଯ୍ୟ କରିଥାନ୍ତି, ଆମ୍ଭମାନଙ୍କର ଉପକାର କରିଥାନ୍ତି, ଆମ୍ଭମାନଙ୍କ ଉପକାରରେ ଆସିଥାନ୍ତି। ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଦେଖିଥିବ, ଯେଉଁମାନେ ତୃଣଭୋଜୀ ପ୍ରାଣୀ, ସେମାନେ ସବୁ କ'ଣ ଖାଇ ବଞ୍ଚନ୍ତି? ତୃଣଭୋଜୀ, ଏ ଘାସ ଲତା ଗଛ ପତ୍ର ଖାଇ ବଞ୍ଚନ୍ତି। ତେଣୁ ଜୀବିକା ବଞ୍ଚିବା ପାଇଁ ଯାହା ଇଏ କରନ୍ତି ପ୍ରାଣୀମାନେ, ଆବଶ୍ୟକ କରନ୍ତି ଖାଇବା ପାଇଁ। ତେଣୁ ତୃଣଭୋଜୀ ପ୍ରାଣୀମାନେ ଏ ବୃକ୍ଷଲତାକୁ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ତାହେଲେ ଏମାନେ ଖାଦ୍ୟ ହୋଇ ଆମ ପ୍ରାଣୀମାନଙ୍କୁ ଦାନ କରିଥାନ୍ତି ନିଜର ଅଙ୍ଗ ପ୍ରତ୍ୟଙ୍ଗ ବା ସର୍ବସ୍ୱ। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ଜଣେ ସୁଜନ ଭଲ ଲୋକ ଘରକୁ ଯଦି ଜଣେ ଅତିଥି ଅଭ୍ୟାଗତ ଆସିଲେ ବାହାରୁ, ସିଏ କେବେ ହେଲେ ନିରାଶ ହୋଇ ଫେରିବେ ନାହିଁ। ସୁଜନ ନିଶ୍ଚିତ ଭାବରେ ତାଙ୍କର କିଛି ନା କିଛି ଉପକାର କରିବ, ଚର୍ଚ୍ଚା କରିବ। ଅତିଥି ଚର୍ଚ୍ଚା, କଥାରେ ଅଛି ଅତିଥି ଦେବୋ ଭବ। ତେଣୁ ଅତିଥିଙ୍କୁ ପୂଜା କଲେ, ଅତିଥି ଯଦି ସନ୍ତୁଷ୍ଟ ହେଲେ ତାହେଲେ ଦେବତା ସନ୍ତୁଷ୍ଟ ହେବେ। ଠିକ ଅଛି ପିଲାମାନେ, ଏହା ହେଉଛି ସୁଜନମାନଙ୍କ ବ୍ୟବହାର। କିନ୍ତୁ କୃପଣ ସେ ସବୁବେଳେ ଚାହିଁବ ଅନ୍ୟଠୁ ନେଇ ଆସିବି, ଛଡ଼େଇ ହଉ, ବଳପୂର୍ବକ ହଉ, କଳ କୌଶଳ ପ୍ରୟୋଗ କରି ହଉ, ନିଜେ ବଡ଼ ଲୋକ ହେବା ପାଇଁ। କିନ୍ତୁ ସୁଜନ ସବୁବେଳେ ଅନ୍ୟକୁ ଦେଇ ଖୁସି ହେବ। ଏ ହେଉଛି ସୁଜନ ଆଉ କୁଜନ ଭିତରେ ପାର୍ଥକ୍ୟ। ସୁଜନ ଆଉ କୁଜନ ଏମାନଙ୍କ ଭିତରେ ପାର୍ଥକ୍ୟ। ଯେମିତି ସୁଜନମାନେ ଅନ୍ୟମାନଙ୍କର ଉପକାର କରିଥାନ୍ତି, ଅତିଥିମାନଙ୍କୁ କେବେ ହେଲେ ନିରାଶ କରିନଥାନ୍ତି, ଠିକ୍ ସେଇଭଳି ଏ ବୃକ୍ଷ ପାଖକୁ ଯିଏ ଆସେ ସେ ପରା ବୃକ୍ଷର ଅତିଥି ହେଇଯାଏ ଏବଂ ସୁଜନ ଭଳି ସେ ବୃକ୍ଷ ତାକୁ ସବୁ କିଛି ଦାନ କରିବା ପାଇଁ ତତ୍ପର ହୋଇ ଉଠେ, କେବେ ହେଲେ କାହାକୁ ନିରାଶ କରେ ନାହିଁ। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ। କ'ଣ କ'ଣ ଦିଏ ଏ ବୃକ୍ଷ? ନା ପତ୍ର ଦିଏ, କୁସୁମ ହେଲା ଫୁଲ, ଫଳ ଦିଏ, ଏ ଖରାବେଳେ ଆମକୁ ଛାଇ ଦିଏ, ତାର ମୂଳ ମଧ୍ୟ ଆମ କାର୍ଯ୍ୟରେ ଆସେ। ବକଳ ହେଲା ଗଛର ଯେଉଁ ଖୋଳପା, ତାକୁ ବକଳ କହନ୍ତି, ସେ ମଧ୍ୟ ଆମ କାମରେ ଆସେ। ଦାରୁ ହେଲା କାଠ, ଜଗନ୍ନାଥ ତ ଦାରୁ ଦେବତା ଜାଣୁଥିବ, ସେ କାଠରେ ତିଆରି ହୋଇଛନ୍ତି। ତେଣୁ ଏସବୁ ଦେଇ ସେ ଆମର ଉପକାର କରେ। କିଏ? ବୃକ୍ଷ ଆମର ଉପକାର କରେ। ଆଉ କ'ଣ ଦିଏ ନା କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। କିଛି ଗଛରୁ କ୍ଷାର ଆସେ, ସୋଢ଼ା ଖାର ଯେମିତି ଜାଣିଛ, ସେ କ୍ଷାର ପୋଷାକ ପତ୍ର ସଫା କରିବା ପାଇଁ ଏବେ ତ ସବୁ ବିଭିନ୍ନ ପ୍ରକାର କସ୍ମେଟିକ୍ ୱେରେ ଆମର ସବୁ ବାହାରିଗଲାଣି, କିନ୍ତୁ ସେତେବେଳେ ବୃକ୍ଷର ଖାର ଆଣି ଆମେ ସଫାସଫି କରୁଥିଲୁ। ସେଗୁଡ଼ାକ ମଧ୍ୟ ବୃକ୍ଷ ଦିଏ। ଜାଳ ଦିଏ, ଜାଳିଲା ପରେ ଅଙ୍ଗାର ହୁଏ, ଭସ୍ମ ହୁଏ, ବୃକ୍ଷରୁ ମଧ୍ୟ ଅଠା ମିଳେ। ଏସବୁ ବୃକ୍ଷ ଆମକୁ ଦିଏ। ଏବଂ ଘରେ ଦେଖିଥିବ କେତେ ଗୁଡ଼ା ଜାଗାରେ ଗଛର ଗଣ୍ଡି କାଟି ଛୋଟ ଛୋଟ ପୋତି ବାଡ଼ କରିଥାନ୍ତି, ନାଇଁ? କେତେ ଗୁଡ଼ିଏ ଘର ମଧ୍ୟ କାଠରେ ତିଆରି ହେଇଥାଏ, ସେ କାଠ ହେଉଛି ବୃକ୍ଷର ଅଂଶ ବିଶେଷ। ତାହେଲେ ବୃକ୍ଷ ଆମକୁ ଏସବୁ ଦାନ କରୁଛି। ଏତେ ପ୍ରକାର ସେବା କରି ନିତ୍ୟ ଏ ପର ଉପକାରୀ। ତାହେଲେ ଏତେ ପ୍ରକାର ସେବା କଲା ବୃକ୍ଷ ଆମର, ନିତ୍ୟ, ନିତ୍ୟ ହେଲା ସବୁଦିନ, ପ୍ରତିଦିନ, ନିତ୍ୟ ସବୁଦିନ ଏ ବୃକ୍ଷ ଆମର କ'ଣ କରୁଛି? ଉପକାରରେ ଆସୁଛି, ଉପକାର କରୁଛି, ଆମକୁ ସାହାଯ୍ୟ କରୁଛି। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ହେ ସ୍ତୋକ କୃଷ୍ଣ, ହେ ଶ୍ରୀରାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଯଦି ତୁମ୍ଭେମାନେ ବା ଆମ୍ଭେମାନେ ଏଇ ବୃକ୍ଷଙ୍କ ଠାରୁ ଏଇ ମହତ ଗୁଣ ଶିକ୍ଷା କରିବା, ଆମେ ଯଦି ଅନ୍ୟମାନଙ୍କର ଉପକାରରେ ଆସିବା, ଯେମିତି ବୃକ୍ଷ ପ୍ରତିଦିନ ଅନ୍ୟମାନଙ୍କର ଉପକାରରେ ଆସୁଛି, ସେଇଭଳି ଯଦି ଆମେ ଅନ୍ୟମାନଙ୍କର ଉପକାର କରିବା, ତେବେ ଏଇ ସଂସାର ଧନ୍ୟ ହେବ, ଆମେ ମଧ୍ୟ ଧନ୍ୟ ହୋଇଯିବା। ଏଇ କଥା ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କୁ ବୁଝାଇ ଦେଉଛନ୍ତି ବୃକ୍ଷର ମାହାତ୍ମ୍ୟ। ତାହେଲେ ଏଇ ଚାପ୍ଟରରୁ ଆମେ କ'ଣ ଶିଖୁଛେ? ଏଇ ଯେଉଁ ବୃକ୍ଷ ମାହାତ୍ମ୍ୟରୁ ସରକାର, ଓଡ଼ିଶା ସରକାର କାହିଁକି ଆମକୁ ଏ ବୃକ୍ଷ ମାହାତ୍ମ୍ୟ କବିତାଟି ପୁଣି ଓଡ଼ିଆ ସାହିତ୍ୟ ବହିରେ ବା ସାହିତ୍ୟିକା ବହିରେ ପ୍ରଥମ ଚାପ୍ଟର କରିଦେଇଛନ୍ତି, ପ୍ରଥମ ଅଧ୍ୟାୟ କରିଦେଇଛନ୍ତି, ପ୍ରଥମ ପଦ୍ୟ କରିଦେଇଛନ୍ତି? ନା ପିଲାମାନେ, ବୃକ୍ଷ ହିଁ ଜୀବନ। ବୃକ୍ଷ ରହିଲେ ଆମେ ରହିବା, ବୃକ୍ଷ ନାହିଁ ତ ଏ ଜଗତ ନାହିଁ, କେହି ବଞ୍ଚିପାରିବେ ନାହିଁ। ତେଣୁ ବୃକ୍ଷ ଆମର ଏକାନ୍ତ ଉପକାରୀ ବନ୍ଧୁ। ଆମେ ଶ୍ୱାସ ବାୟୁରେ ଯେଉଁ ଅଙ୍ଗାରକାମ୍ଳ ଛାଡ଼ୁଛେ, ନେଉଛେ ଅମ୍ଳଜାନ, ଛାଡ଼ୁଛେ ଅଙ୍ଗାରକାମ୍ଳ। ଏଇ ବୃକ୍ଷ ତାର ଖାଦ୍ୟ ତିଆରି ସମୟରେ ଅଙ୍ଗାରକାମ୍ଳକୁ ଗ୍ରହଣ କରେ ଆଉ ଅମ୍ଳଜାନ ଛାଡ଼େ, ଯାହାକି ଆମେ ଶ୍ୱାସକ୍ରିୟାରେ ଭିତରକୁ ନେଉ ଏବଂ ପୁଣି ଜୀବନ ଧାରଣ କରୁ। ସବୁ ପ୍ରାଣୀମାନେ ଅମ୍ଳଜାନ ଶ୍ୱାସକ୍ରିୟାରେ ନେଇ ଜୀବନ ଧାରଣ କରନ୍ତି। ଅମ୍ଳଜାନ ନାହିଁ ତ ଜୀବନ ନାହିଁ। ତେଣୁ ପିଲାମାନେ, ବୃକ୍ଷ ନାହିଁ ତ ଜୀବନ ନାହିଁ। ତେଣୁ ଦେଖ, ବୃକ୍ଷ ଆମକୁ ଜୀବନ ଦାନ କରୁଛି, ବୃକ୍ଷ ଆମକୁ ଖାଦ୍ୟ ଦାନ କରୁଛି, ବୃକ୍ଷ ଆମକୁ ତାର ଅଙ୍ଗ ପ୍ରତ୍ୟଙ୍ଗ, ଆମର ଘରର ବିଭିନ୍ନ ଉପକରଣ ତିଆରି କରିବା ପାଇଁ ଦାନ କରୁଛି। ବୃକ୍ଷ ଥିଲେ ପରିବେଶରେ ସନ୍ତୁଳନ ରହୁଛି। ଏବେ ବୃକ୍ଷ କଟା ଚାଲିଛି, କଳକାରଖାନା ନିର୍ମାଣ ହେବ, ସହର ବଜାର ନିର୍ମାଣ ହେବ, ଗାଡ଼ି ମଟର ଚାଲିବ, ରାସ୍ତାଘାଟ ନିର୍ମାଣ ହେବ। କ'ଣ ହେଉଛି ପିଲାମାନେ? ଏ ପରିବେଶ ବିଷାକ୍ତ ହେଇଯାଉଛି। ଆଉ ଏ ବିଷାକ୍ତ ପରିବେଶର ଶିକାର ହେଉଛନ୍ତି ଏ ସମସ୍ତ ପ୍ରାଣୀ ଜଗତ, ଏ ସମଗ୍ର ପ୍ରାଣୀ ଜଗତ। ତେଣୁ ପିଲାମାନେ, ଏବେ ସମସ୍ତେ ସଚେତନ ହେବା, ଗଛ ଲଗେଇବା। ପୁରାଣରେ ଲେଖା ଅଛି, ଗୋଟିଏ ସୁସନ୍ତାନକୁ ଜନ୍ମ ଦେବା ଅପେକ୍ଷା ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ। ତେଣୁ ପିଲାମାନେ, ଆମେ ଏଥିରୁ ଶିଖିବା ଯେ ଗଛ ଯୋଗୁଁ ଆମେ, ଗଛ ଆମର ଏକାନ୍ତ ଉପକାରୀ ବନ୍ଧୁ। ବୃକ୍ଷର ମାହାତ୍ମ୍ୟ କବିତାରେ ଶ୍ରୀକୃଷ୍ଣଙ୍କ ମୁଖରେ ଜଗନ୍ନାଥ ଦାସ ଯେଉଁ ମହାନ ଶିକ୍ଷା ଦେଇଛନ୍ତି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ନିହାତି ପକ୍ଷରେ ତୁମେ ତୁମର ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ଲଗାଅ। ପିଲାମାନେ, କେବେ ମନ ଇଚ୍ଛା ଗଛ ହାଣ ନାହିଁ, ନଷ୍ଟ କର ନାହିଁ। ଏ ଜଙ୍ଗଲ ସମ୍ପଦ କ୍ଷୟ ଆମର ବିନାଶକୁ ଡାକି ଆଣିବ। ତେଣୁ ଜଙ୍ଗଲ ସମ୍ପଦର ରକ୍ଷା କରିବା ବୃକ୍ଷ ଲଗାଇଲେ। ତେଣୁ ପିଲାମାନେ, ଶପଥ ନେଇ ଆଜିଠୁ କାର୍ଯ୍ୟ କରିବା। ସରକାରଙ୍କର ଏ ଯେଉଁ ଲକ୍ଷ୍ୟ ରଖି ଆମକୁ ଏଇ ପଦ୍ୟଟି ଦେଇଛନ୍ତି, ତାହାକୁ ସାର୍ଥକ କରିବା, ଆମ ଜୀବନକୁ ଧନ୍ୟ କରିବା। କାରଣ ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ବୃକ୍ଷ ନାହିଁ ତ ଆମେ ନାହିଁ। ଯେଉଁମାନେ ମନ, ବଚନ, ଧନ ଏ ସବୁ କିଛି ଲଗେଇ ଦିଅନ୍ତି ଅନ୍ୟର ଉପକାରରେ, ସେଇମାନଙ୍କୁ କୁହାଯାଏ ସୁଜନ। ଏଇ ସୁଜନମାନେ, ଭଲ ଲୋକମାନେ, ଉତ୍ତମ ବ୍ୟକ୍ତିମାନେ ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କରି ଏ ସମାଜରେ ଧନ୍ୟ ହୁଅନ୍ତି, ସମସ୍ତଙ୍କର ପ୍ରଶଂସାର ପାତ୍ର ହୁଅନ୍ତି। ଦୀନ ହରନ୍ତି ସୁଖେ ଦୁଃଖେ। ପିଲାମାନେ, ଦିନ ରାତି ଅଛି, ଭଲ ମନ୍ଦ ଅଛି, ସୁଖ ଦୁଃଖ ଅଛି। ସବୁ ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଧୈର୍ଯ୍ୟ ଦରକାର, ଉତ୍ସାହ ଦରକାର। କୁହାଯାଏ positive minded, be positive always, ନାଇଁ, ଅଲୱେଜ ବି ପଜିଟିଭ। ସବୁବେଳେ ଉତ୍ତମ ଚିନ୍ତାଧାରା ନେଇ କାର୍ଯ୍ୟ କରିବା, ଯାହାକି ସୁଜନ ପ୍ରାଣୀଙ୍କର କର୍ତ୍ତବ୍ୟ। ଯେଉଁମାନେ ଭୟାତୁର, ସେମାନେ ସୁଖରେ ଅତି ଖୁସି ହୁଅନ୍ତି, ଦୁଃଖରେ ଭାଙ୍ଗି ପଡ଼ନ୍ତି। ସେଭଳି ତୁମେ ହେବ ନାହିଁ କି ଆମେ ହେବା ନାହିଁ। ସୁଜନ ପ୍ରାଣୀଙ୍କ ଠାରୁ ସୁଗୁଣ ଶିକ୍ଷା କରି ଆମେ ସୁମାନବ ହେବା ପାଇଁ ଚେଷ୍ଟା କରିବା। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ତାହେଲେ ସେ ଗୋପାଳ ବାଳକମାନେ କ'ଣ କରିଛନ୍ତି?
ନା ତମେ ମାନେ ଯେତେବେଳେ ବଣରେ ବୁଲୁଥିବ, ଦେଖିବ, ପିକନିକ କରିବାକୁ ଯାଇଥିବ, ଗଛପତ୍ର ଦେଖିଲ, ସୁନ୍ଦର ଫୁଲ ଦେଖିଲ, ଟିକେ ଛିଣ୍ଡେଇ ଆଣୁଥିବ, ଭିଡ଼ି ଆଣୁଥିବ ନା ନାଇଁ? ସେମିତି ଗୋପାଳ ବାଳକମାନେ କ'ଣ କରିଛନ୍ତି? କିଛି ଫୁଲ ତୋଳିଛନ୍ତି ଗଛରୁ, ପଲ୍ଲବ ଯୋଉ କଢ଼ ହୁଏ, ଯୋଉ କଷି ଆମର ହୁଏ, ତାକୁ କୁହାଯାଏ ବଉଳ, ଆମ୍ବ ବଉଳ ଯେମିତି ହୁଏ, ଫଳ ଦଳ ହେଲା ପତ୍ର, ଏସବୁ ଗଛରୁ ତୋଳିଛନ୍ତି। ତରୁ ହେଲା ବିରାଟ ଗଛ, ଦ୍ରୁମ ବଡ଼ ଗଛ, ତାର ଯୋଉ ଲମ୍ବା ଡାଳ ଦେଖିଥିବ, ବଡ଼ ବଡ଼ ଗଛର ଡାଳ ମୋଟା ହେଇ ବହୁ ଦୂର ଯାଏଁ ଲମ୍ବି ଯାଇଥାଏ। ଖରା ହଉଛି, ଖରାରେ ଚାଲିପାରିବେ ନାହିଁ ସୂର୍ଯ୍ୟଙ୍କ ତେଜରେ, ତେଣୁ ଗଛର ସେଇ ଲମ୍ବା ଡାଳ, ସେଇ ଲମ୍ବା ଡାଳ ତଳେ ତଳେ ସେମାନେ କ'ଣ କରନ୍ତି ନା ଚାଲିଲେ ଦୂରକୁ। କେଉଁଠାକୁ ଗଲେ? ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। କ'ଣ କଲେ ଗୋପାଳ ବାଳକ ମାନେ? ଖରା ତେଜ ହେଲାଣି, ଶୋଷ ଲାଗିଲାଣି, ଟିକେ ଜଳ ଦରକାର, ପାଣି ପିଇବା ଦରକାର। ତେଣୁ ସେଇ ଗଛ ତଳ ଛାଇରେ କ'ଣ କଲେ ଗୋପାଳ ବାଳକ ମାନେ ନା ଗୋରୁ ଯୋଉ ଗାଈ ଗୋରୁକୁ ନେଇଥିଲେ ସେମାନଙ୍କୁ ସାଙ୍ଗରେ ନେଇ ପହଞ୍ଚିଲେ କେଉଁଠାରେ? ଯମୁନା ନଦୀ କୂଳରେ। ଗାଈମାନଙ୍କୁ ମଧ୍ୟ ଶୋଷ ହେଉଥିବ। ଖାଇବା ପରେ ଆମେ ସବୁ କ'ଣ କରୁ? ଆଉ ଖାଉ? ଆରେ ନାଇଁ ରେ, ପାଣି ପିଉ ନା ନାଇଁ, ଶୋଷ ହୁଏ ନା ନାଇଁ, ତେଣୁ ପାଣି ପିଉ। ତେଣୁ ଗାଈମାନେ ସେମିତି ଖାଇବେ, ତାଙ୍କୁ ଶୋଷ ହେଉଥିବ, ପାଣି ପିଇବେ। ସେଥିପାଇଁ କ'ଣ କଲେ ନା ଗଛ ତଳ ଛାଇରେ ଛାଇରେ ଯାଇ ଗୋପାଳ ବାଳକମାନେ ଗାଈମାନଙ୍କୁ ସାଙ୍ଗରେ ନେଇ ଯମୁନା କୂଳରେ ପହଞ୍ଚିଲେ। ମିଳିଲେ ଯମୁନାର ଲାଗେ, ଲାଗେ ହେଲା ନିକଟରେ, ଯମୁନା ନିକଟରେ ଯାଇ ପହଞ୍ଚିଲେ। ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି। ଯମୁନାର ଜଳ ଅତି ଶୀତଳ। ଏଇ ଶୀତଳ ଜଳ ପାନ କରି, ପାନ କରି ଅର୍ଥାତ୍ ପିଇ, ନରହରି ଏଠାରେ କିଏ? ଶ୍ରୀ ଶ୍ରୀକୃଷ୍ଣ। ଶୀତଳ ଜଳ ପାନ କରି ପୁଣି ବୃକ୍ଷର ତଳକୁ ବା ଗଛ ତଳକୁ ଆସିଗଲେ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ଗୋପବାଳେ, ଏ ଗୋପ ବାଳକ ମାନେ କୃଷ୍ଣଙ୍କୁ କ'ଣ କହୁଛନ୍ତି? ଏ କାହ୍ନା, ଆରେ ଶୋଷ ହଉଛି, ପାଣି ପିଇଦେଲୁ, ହେଲେ ଭୋକ ଲାଗିଲାଣି ପରା। ପାଣି ପିଇଲେ କ'ଣ ଭୋକ ମେଣ୍ଟିବ? ତମକୁ ଭୋକ ହଉଥିବ, ମା କହିଲ, ମା ମତେ ଭୋକ ହେଲେ, ମା କହିଲେ ପାଣି ଗ୍ଲାସ ପିଇଦେ, ତମର କ'ଣ ହବ? ମନରେ ନିଆଁ ଲାଗିଯିବ। ହେ ମତେ ଭୋକ ହଉଛି, ମତେ କ'ଣ କହୁଛି ପାଣି ଗ୍ଲାସ ପିଇଦେ, ମତେ ଖାଇବାକୁ ଦଉନି ନା ନାଇଁ? ତାହେଲେ ଭୋକ ହେଲେ ଆମେ ଖାଇବା ଆଉ ଶୋଷ ହେଲେ ପିଇବା। ତେଣୁ ଗୋପାଳ ବାଳକମାନଙ୍କୁ ଭୋକ ହେଲାଣି, ତେଣୁ ସେମାନେ କୃଷ୍ଣଙ୍କୁ କହୁଛନ୍ତି, ହେ କାହ୍ନା, ଆମକୁ ଭୋକ ହେଲାଣି, ଚାଲ କ'ଣ ଖାଇବା। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ତାହେଲେ ଏଇଠାରେ ଆମର କବିତାକୁ ରଖିଦିଆଯାଇଛି, କାରଣ କୃଷ୍ଣଙ୍କୁ ଖାଇବା ପାଇଁ ଗୋପାଳ ବାଳକମାନେ ମାଗିଛନ୍ତି, କ୍ଷୁଧାତୁର ହେଇଛନ୍ତି, କ୍ଷୁଧାରେ ଭୋକରେ ଆତୁର ହୋଇଛନ୍ତି, କଷ୍ଟ ପାଇଛନ୍ତି। ବୋଧହୁଏ କୃଷ୍ଣ ତାଙ୍କୁ ନେଇଯାଇଥିବେ ଗଛର ଫଳ ଖୁଆଇବା ପାଇଁ। ଯମୁନାର ଜଳ ପିଇ ତୃଷା ମେଣ୍ଟାଇଲେ ଏବଂ ଗଛର ଫଳ ଖାଇ କ୍ଷୁଧା ମେଣ୍ଟାଇଲେ। ତେଣୁ ଏଠାରେ ରାମକୃଷ୍ଣ କିଏ? ସେ ରାମକୃଷ୍ଣର ଅଗ୍ରତେ। ଏଠାରେ ରାମକୃଷ୍ଣ ହେଲେ ସେ ବଳରାମ। ରାମ କହିଲେ ଏଠାରେ ଆଉ କୃଷ୍ଣ ବୁଝିବାନି, ଯଦିଓ ରାମ କୃଷ୍ଣଙ୍କର ଆଉ ଗୋଟିଏ ଅବତାର, କିନ୍ତୁ ଏ କରାଯାଇଛି ଏ ତ୍ରେତୟା ଯୁଗରେ ରାମ ଏଠାରେ ହେଉଛନ୍ତି ବଳରାମ, କୃଷ୍ଣ ଏବଂ ବଳରାମ।
ଦ୍ୱାପର ଯୁଗର କଥା କୁହାଯାଇଛି। ଏହି ଦ୍ୱାପର ଯୁଗ।
ଏଠାରେ ରାମ ବଳରାମ। ତେଣୁ ଏଇ ରାମ ବଳରାମ ବା ରାମ ଯିଏ ବଳରାମ ସିଏ ଏଠାରେ କୃଷ୍ଣ। ରାମ କୃଷ୍ଣ, ବଳରାମ ଏବଂ କୃଷ୍ଣ ବା କୃଷ୍ଣ ବଳରାମକୁ ଗୋପାଳ ବାଳକମାନେ ଖାଦ୍ୟ ମାଗିଛନ୍ତି ଖାଇବା ପାଇଁ।
ସେମାନେ ଗଛର ଫଳ ଖାଇ ସନ୍ତୁଷ୍ଟ ହୋଇ ରହିଛନ୍ତି। ଏଇଭଳି ଭାବରେ ଜଗନ୍ନାଥ ଦାସ ଆମକୁ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ତୁମେମାନେ ମଧ୍ୟ ଏଥିରୁ କିଛି ଶିଖ। ସେମାନେ ଯେମିତି ବୃକ୍ଷର ଫଳ ଖାଇ ସନ୍ତୁଷ୍ଟ ହେଲେ, ତୁମେ ସେମିତି ପାଠକୁ ଠିକ ଭାବରେ ପଢ଼ି ସନ୍ତୁଷ୍ଟ ହେଇ ରୁହ। ଆମେ ଏମିତି ତୁମ ପାଖରେ ପାଠ ପହଞ୍ଚେଇ ଦେଇଥିବୁ, ତୁମେ ଏମିତି ମନ ଦେଇ ପଢ଼ୁଥିବ ଏବଂ ପାଠରେ ସବୁବେଳେ ଆଗକୁ ଆଗକୁ ମାଡ଼ି ଚାଲିଥିବ। ଦୃଢ଼ ମନା ହେଇ କାର୍ଯ୍ୟ କର। Nothing is impossible in this world. Everything is possible if you have got a concentrated mind. Yes. ପୁଣି ଦେଖା ହବ ପିଲାମାନେ, ଆଜି ପାଇଁ ରହୁଛି। Bye bye.